ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍। ମୁଁ କାଲି ଗୋଟେ ପୋଷ୍ଟ ଅପଡ଼େଟ୍ କରିଥିଲି ଆପଣମାନଙ୍କ ପାଇଁ ସ୍ୱୟମ୍ ଯୋଜନା। ତ ଆଜି ଆହୁରି ତା ବିଷୟରେ ପୁରା ଡିଟେଲ୍ ଆପଣମାନେ ଜାଣିବେ ଯେ ସ୍ୱୟମ୍ ଯୋଜନାଟି କ'ଣ, କେମିତି ଆବେଦନ କରିବେ, କେତେ ଟଙ୍କା ମିଳିବ, କାହାକୁ ମିଳିବ, ସେ ବିଷୟରେ ପୁରା। ତ ଚାଲନ୍ତୁ ଜାଣିବା ସେ ବିଷୟରେ ପୁରା ଡିଟେଲ୍ ଭାବରେ। ସ୍ୱୟମ୍ ଯୋଜନା ପାଇଁ ଆଜିଠୁ ଆବେଦନ। ଯୁବପୀଢ଼ିଙ୍କୁ ଯୁବ ଉଦ୍ୟୋଗୀରେ ପରିଣତ କରିବା ପାଇଁ ନୂଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତ ଚାଲନ୍ତୁ ଜାଣିବା ସ୍ୱୟମ୍ ଯୋଜନାରେ କେମିତି ମିଳିବ ଟଙ୍କା ଆଉ କେମିତି କରିବେ ଆବେଦନ। ଆଜିଠୁ ସ୍ୱୟମ୍ ଆବେଦନ। ଯୁବପୀଢିଙ୍କୁ ଯୁବ ଉଦ୍ୟୋଗୀରେ ପରିଣତ କରିବା ପାଇଁ ରାଜ୍ୟ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ଲାଭଜନକ ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କାର ଋଣ ଦେବାକୁ ସରକାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଯୋଗ୍ୟ ବ୍ୟକ୍ତି ଅନଲାଇନ୍ ଓ ଅଫଲାଇନ୍ ଆବେଦନ କରିପାରିବେ। ସରକାର ଦେଉଥିବା ଋଣ ଅର୍ଥରେ ନୂଆ କିମ୍ବା ପୁରୁଣା ବ୍ୟବସାୟ ବଢ଼ାଇ ପାରିବେ। ଋଣ ସୁଧ ଭାର ବହନ କରିବେ ସରକାର। ଋଣ ପାଇଁ କୌଣସି ବନ୍ଧକ ରଖିବାକୁ ପଡ଼ିବ ନାହିଁ କିମ୍ବା ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ। ରାଜ୍ୟ ସରକାରଙ୍କ ୱେବସାଇଟ୍ swayam.odisha.gov.inରେ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିବାର ସୁବିଧା ରହିଛି। ତ କେମିତି କରିବେ ଆବେଦନ? swayam.odisha.gov.inରେ ଆବେଦନ କରିବେ। 18ରୁ 35 ବର୍ଷ ପର୍ଯ୍ୟନ୍ତ ଯୁବକ ଯୁବତୀ ଯୋଗ୍ୟ। SC, ST ଓ ଭିନ୍ନକ୍ଷମଙ୍କ ପାଇଁ ବୟସ ସୀମା 40 ବର୍ଷ। ନୂଆ କିମ୍ବା ଚାଲୁ ରହିଥିବା ବ୍ୟବସାୟ ପାଇଁ 1 ଲକ୍ଷ ଟଙ୍କା ଋଣ। ଆବେଦନ ପାଇଁ ପାସପୋର୍ଟ ସାଇଜ୍ ଫଟୋ, ବୟସ ପ୍ରମାଣପତ୍ର, ଭୋଟର କାର୍ଡ଼, ପ୍ୟାନ୍ କାର୍ଡ଼ ଓ ଦଶମ ସାର୍ଟିଫିକେଟ୍ ଆବଶ୍ୟକ। ଜାତି ଓ ଭିନ୍ନକ୍ଷମ ପ୍ରମାଣପତ୍ର ଆବଶ୍ୟକ। ବାସସ୍ଥାନ ପ୍ରମାଣପତ୍ର ବି ଆବଶ୍ୟକ। ତ ଆପଣମାନେ ଜାଣିଲେ ଯେ କ'ଣ କ'ଣ ଆବଶ୍ୟକ ଆପଣମାନଙ୍କୁ। ତ ଏହି କାର୍ଡ଼ ଗୁଡ଼ିକ ନେଇ ଆପଣମାନେ ଯାଆନ୍ତୁ ଆଉ ଯାଇ ଆପଣମାନେ ଏହି ସ୍ୱୟମ୍ ଯୋଜନା ପାଇଁ ଆପଣମାନେ ଅନଲାଇନ୍ କିମ୍ବା ଅଫଲାଇନ୍ କିମ୍ବା ଆପଣଙ୍କର ଜନସେବା କେନ୍ଦ୍ରରେ ଯାଇ ଆପଣମାନେ ଆବେଦନ କରନ୍ତୁ ଆଉ ଏହି ଯୋଜନାର ଲାଭ ଉଠାନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ବିଷୟରେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ। ପୁଣି ଦେଖା ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।